ନମସ୍କାର ଦର୍ଶକ ବନ୍ଧୁ, କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆରମ୍ଭ କରିବା ଦମଦାର ଫୋର। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଖବର ରହିଛି ଯୋଉଟା ରହିଛି ଧାମନଗର ଉପନିର୍ବାଚନକୁ ନେଇ। ତେବେ ଧାମନଗର ଉପନିର୍ବାଚନ କଥାକୁ ଯେତେବେଳେ ଆମେ ଆସୁଛେ, ଧାମନଗର ଉପନିର୍ବାଚନରେ ରହିଛି ଯେଉଁ କଥା ଯେ ବର୍ତ୍ତମାନ ତିନି ପ୍ରମୁଖ ଦଳ ସେମାନଙ୍କର ପ୍ରାର୍ଥୀ କେଉଁଭଳି ଭାବରେ ଚୟନ କରିବେ ତାକୁ ନେଇ ସମସ୍ତେ ବ୍ୟସ୍ତରେ ଅଛନ୍ତି। କାରଣ ଗୋଟେ ପଟେ ବିଜେଡ଼ି ଦମ୍ଭୋକ୍ତି ପ୍ରକାଶ କରୁଛି କେଉଁଭଳି ଭାବରେ ସେମାନଙ୍କର ଦଳ ପୁଣି ଥରେ ଏଇ ଯେଉଁ ଉପନିର୍ବାଚନ ରହିଛି ତାଙ୍କର ରେକର୍ଡ ବଜାୟ ରଖିବେ, ସେଥିପାଇଁ ଦଳ ତାଙ୍କର ପ୍ରାର୍ଥୀ କିଏ ହେବ ସେଥିନେଇ ସନ୍ଧ୍ୟାନରେ ବର୍ତ୍ତମାନ ରହିଛି। ଅନେକ ଚାଲିଛି, ବୈଠକ ପରେ ବୈଠକ ଚାଲିଛି। ଅନ୍ୟପଟେ ବିଜେପିରୁ ଯିଏ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ବିଷ୍ଣୁ ସେଠୀଙ୍କ ପୁଅ, ସେ ପ୍ରାର୍ଥୀ ହେବା ପ୍ରାୟ ନିଶ୍ଚିତ ହୋଇଛି, ଯଦିଓ ବିଧିବଦ୍ଧ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଅନ୍ୟପଟେ ଯଦି ଦେଖିବା, କଂଗ୍ରେସରେ ମଧ୍ୟ ସେଇଭଳି ଦାବିଦାର ଅଛନ୍ତି। ପୂର୍ବତନ ସାଂସଦ ଯିଏ ରହିଥିଲେ ଅନନ୍ତ ସେଠୀଙ୍କ କଥା ନାଁକୁ ଆସୁଛି ସାମ୍ନାକୁ, ଆଉ ଜଣେ ଯିଏ ବିଧାୟକ ରହିଥିଲେ ପୂର୍ବତନ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆଉ ଜଣଙ୍କ କଥା ଆସୁଛି ସାମ୍ନାକୁ, ଯିଏ ଗତଥରର ପ୍ରାର୍ଥୀ ରହିଥିଲେ ତାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ କଂଗ୍ରେସରେ ତିନି ଜଣ ପ୍ରାର୍ଥୀଙ୍କ ନାଁ ବର୍ତ୍ତମାନ ଆସୁଛି ଚର୍ଚ୍ଚାକୁ। ତେବେ ଆ ଭିତରେ ଧାମନଗର ଉପନିର୍ବାଚନ ପାଇଁ ରାଜନୈତିକ ମହଲରେ ବର୍ତ୍ତମାନ ଉଷ୍ମତା ଜାରି ରହିଛି। ତେବେ ବିଷ୍ଣୁ ସେଠୀଙ୍କ ପୁଅ ପାଇବା ନିଶ୍ଚିତ ହେଇଛି ଟିକେଟ ବିଜେପିରୁ। ଅନ୍ୟପଟେ ଯଦି ଦେଖିବା, ଏଆଇସିସି ଯାହାକୁ ବାଛିବେ ସିଏ ପ୍ରାର୍ଥୀ ହେବ ବୋଲି କଂଗ୍ରେସ କହିଛି। ଆଉ ବିଜେଡିର ସିଧାସଳଖ ଭରସା କରିଛନ୍ତି ଦଳର ସୁପ୍ରିମୋଙ୍କ ଉପରେ ଯେ କିଏ ହେବ ପ୍ରାର୍ଥୀ। ତେବେ ରାଜେନ୍ଦ୍ର ଦାସଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ସୁପ୍ରିମୋଙ୍କ ଉପରେ ରହିଛି ନଜର, କାରଣ ସୁପ୍ରିମୋ ଯାହାକୁ ପ୍ରାର୍ଥୀ କରିବେ ତାଙ୍କୁ ହିଁ ଦଳ ଭରସା କରିବ। ତେବେ ଦଳ ସମର୍ଥନ ମଧ୍ୟ କରିବ ଯାହାକୁ ସୁପ୍ରିମୋ ପ୍ରାର୍ଥୀ କରିବେ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ବିବେକାନନ୍ଦ ମୋ ସହିତ ଯୋଡ଼େଇଛନ୍ତି। ବିବେକାନନ୍ଦ, ବର୍ତ୍ତମାନ ଯଦି ଦେଖିବା ଧାମନଗରର ପାଣିପାଗ କେତେ ଉଷୁମ ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦୁର୍ଗା, ଆମେ କହିବା ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଠିକ 14 ଦିନ ପରେ ନିର୍ବାଚନ କମିଶନର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିବା ପରେ ଉଭୟ ବିଜେପି ବିଜେଡି ବର୍ତ୍ତମାନ ତାଙ୍କର ନିର୍ବାଚନୀ ବୈତରଣୀ ପାରିବା ପାଇଁ ଅଲରେଡି ପ୍ରସ୍ତୁତ ଜୋରଦାର କରିଛନ୍ତି। ଗୋଟିଏ ପଟେ ସୂର୍ଯ୍ୟବଂଶୀ ସୁରଜ ବିଜେପିରୁ ପ୍ରାର୍ଥୀ ହେବା ନେଇ ଗୋଟା ପଟି ଆକାରରେ ଫାଇନାଲ ହୋଇସାରିଥିଲେ ମଧ୍ୟ ବିଧିବଦ୍ଧ ଭାବରେ ଘୋଷଣା କରାଯାଇନି ଦଳ ତରଫରୁ। ଅନ୍ୟପଟରେ ଯଦି କହିବା ବିଜେଡିର ସମାନ କଥା କହିବା, ସମସ୍ତେ ଅପେକ୍ଷା କରିଛନ୍ତି ଯେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଟିକେଟ ଡିକ୍ଲେୟାରକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯଦି ଆମେ କହିବା ଗୋଟିଏ ପଟେ ବିଜେପିର ସୂର୍ଯ୍ୟବଂଶୀ ସୁରଜ ବିଜୟା ଦଶମୀ ଠାରୁ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ଦଳ ତରଫରୁ ତାଙ୍କୁ ସେଭଳି କିଛି ଗ୍ରୀନ ସିଗ୍ନାଲ ମିଳିଛି, ସେ ବର୍ତ୍ତମାନ ଦ୍ୱାର ଦ୍ୱାର ଯାଇ ନିର୍ବାଚନ ପ୍ରଚାର ମଧ୍ୟ ଜୋରଦାର ଆରମ୍ଭ କରିଛନ୍ତି। କେବଳ ସେତିକି ନୁହେଁ, ବିଜେପିର ରାଜ୍ୟ ସଭାପତି ଅପରାଜିତା ଷଡଙ୍ଗୀ ଏବଂ ବିଭିନ୍ନ ବିଜେପିର ଯୋଉ ରହିଛନ୍ତି ନେତୃମଣ୍ଡଳୀ, ସେ ବର୍ତ୍ତମାନ ସୁରଜଙ୍କ ପାଇଁ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛନ୍ତି। ସମାନ ଢଙ୍ଗରେ ବିଜୁ ଜନତା ଦଳ ଯେହେତୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, କିନ୍ତୁ ବିଜେଡି ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲେଇ ସାରିଛି। ଜନସମ୍ପର୍କ ଯୋଉ ପଦଯାତ୍ରା କଥା କୁହାଯାଉଛି, ଜନସମ୍ପର୍କ ପଦଯାତ୍ରା ଆଳରେ ମଧ୍ୟ ବିଜେଡି ନିର୍ବାଚନ ପ୍ରଚାର ଜୋରଦାର ଆରମ୍ଭ କଲାଣି। ଯେମିତି ଆମେ କହିପାରିବା, ଗତକାଲି ମନ୍ତ୍ରୀ ଡ୍ୟାନି ଘଡେଇ ମଧ୍ୟ ଆସିଥିଲେ, ଆଜି ମଧ୍ୟ ଅବକାରୀ ମନ୍ତ୍ରୀ ଧାମନଗର ଗସ୍ତ କରିଛନ୍ତି। ଯଦି ଆମେ କହିପାରିବା ରାଜ୍ୟସଭା ସାଂସଦ ମୁନା ଖାଁ ମଧ୍ୟ ଧାମନଗର ଗସ୍ତ କରୁଛନ୍ତି।
ତେବେ ବିବେକାନନ୍ଦ, ଯେଉଁଭଳି ଭାବରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ମଧ୍ୟ ଏହା ଭିତରେ ଆରମ୍ଭ ହୋଇଯାଇଛି, ଯେହେତୁ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଛି, ଆଉ ବର୍ତ୍ତମାନ ଯେହେତୁ ନିର୍ବାଚନର ମାହୋଲ ଆରମ୍ଭ ହୋଇଗଲାଣି ଧାମନଗରରେ, ତ ଏହା ଯେଉଁ କର୍ମୀଙ୍କ ପାଖରେ କର୍ମୀଙ୍କ ସାଙ୍ଗରେ ମିଶିବା ପାଇଁ ଗୋଟେ ବଡ଼ ସୁଯୋଗ ସୃଷ୍ଟି କରିଛି କି ବିଜେଡି ପାଇଁ?
ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଜନସମ୍ପର୍କ ପଦଯାତ୍ରା ବିଜେଡି କରୁଛି। ତା ସହିତ ଯେହେତୁ ଉପନିର୍ବାଚନ ଅଛି 3 ତାରିଖକୁ, ନିଶ୍ଚିତ ବିଜେଡି ତାର ଫୁଲ ଦମରେ ଫାଇଦା ନେବ। ଯେତେବେଳେ ବିଜେପି ରାଜନୀତି ମଇଦାନକୁ ଓହ୍ଲେଇ ସାରିଛି, ତାକୁ କାଉଣ୍ଟର ଦେବା ପାଇଁ ଶାସକ ବିଜେଡି ସମାନ ଢଙ୍ଗରେ ଯୋଉ ପଦଯାତ୍ରା କରୁଛି, ହେଭିୱେଟ ନେତାଙ୍କୁ ଆଣୁଛି, ଲୋକଙ୍କ ପାଖରେ ପହଞ୍ଚୁଛି, ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଉଛି, ତାର ବାର୍ତ୍ତା ପହଞ୍ଚାଉଛି ବର୍ତ୍ତମାନ ଶାସକ ବିଜେଡି ଦଳ। ସମାନ ଢଙ୍ଗରେ ଯଦି କହିବା,
ସବୁଠାରୁ ଗୋଟେ ବଡ଼ କଥା ବର୍ତ୍ତମାନ ଯାହା ଆଲୋଚନା ହେଉଛି କି ପ୍ରାର୍ଥୀ ଘୋଷଣା ନେଇକି, କାରଣ ସମୟ ଯଦିଓ ଅଛି 14 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ନେଇ ଅନେକ ସମୟ ରହିଛି। ତେବେ ଏହା ଭିତରେ ଯଦି ଦେଖିବା ବିଜେପିରୁ ଯାହା ସ୍ପଷ୍ଟ କରାଯାଉଛି, ଯଦିଓ ବିଧିବଦ୍ଧ ଭାବରେ ପ୍ରକାଶ କରାଯାଇନି, ତେବେ ବିଷ୍ଣୁ ସେଠୀଙ୍କ ପୁଅଙ୍କ ନାଁ ସାମ୍ନାକୁ ଆସୁଛି। ଅନ୍ୟପଟେ କଂଗ୍ରେସରୁ ବର୍ତ୍ତମାନ ତିନି ଜଣଙ୍କ ନାଁ ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ସେମାନେ କହୁଛନ୍ତି ଯେ ପୂର୍ବତନ ସାଂସଦଙ୍କ କଥା, ପୂର୍ବତନ ବିଧାୟକଙ୍କ କଥା ଏବଂ ଗତଥରର ଯିଏ କଂଗ୍ରେସର ପ୍ରାର୍ଥୀ ହେଇଥିଲେ ତାଙ୍କ କଥା ସାମ୍ନାକୁ ଆସୁଛି। କିନ୍ତୁ ବିଜେଡିରେ ବର୍ତ୍ତମାନ ଅନେକ ଆଶଙ୍କା ଲାଗି ରହିଛି, କାରଣ ଦୁଇ ଜଣ ପ୍ରମୁଖ ଦାବିଦାର ଯେମିତି କୁହାଯାଉଥିଲା ଯେ ପୂର୍ବତନ ଦୁଇ ଜଣ ବିଧାୟକ ରହିଛନ୍ତି, ୟାଙ୍କ ସହିତ ନୂଆ ନାଁ କିଛି ସାମ୍ନାକୁ ଆସୁଛି। ତେବେ ସମସ୍ତଙ୍କର ନଜର ରହିଛି ଯେ ଦଳର ସୁପ୍ରିମୋ କାହା ନାଁ ଉପରେ ମୋହର ମାରୁଛନ୍ତି, ସେ ହିଁ ହେବେ ଦଳର ପ୍ରାର୍ଥୀ। ଆଉ ଦଳରେ ଗୋଟିଏ ଏମିତି ସମ୍ବିଧାନ ରହିଛି ଯେ ଦଳର ପ୍ରାର୍ଥୀ ଯିଏ ହେବ ତାକୁ ସମସ୍ତେ ମାନିବାକୁ ବାଧ୍ୟ, ଆଉ ସମସ୍ତେ ତାଙ୍କ ପାଇଁ ହିଁ କାମ କରିବେ। ତ ୟା ଭିତରେ ଯେଉଁ ସଂଶୟ ରହିଛି ବିଜେଡି ଭିତରେ, କେମିତି ସଂଶୟ ଦେଖୁଛନ୍ତି ଧାମନଗର ଉପନିର୍ବାଚନ ପାଇଁ ବର୍ତ୍ତମାନ?
ନିଶ୍ଚିତ ଭାବରେ ଆମେ ଦୁର୍ଗା କହିପାରିବା, ଯେମିତି ରେସ୍ ଘୋଡ଼ାରେ ସମସ୍ତେ ବାଜି ଲଗାନ୍ତି, ସମାନ ଢଙ୍ଗରେ ଯଦି ଦେଖିବା ବର୍ତ୍ତମାନ ଶାସକ ବିଜେଡିରୁ ପ୍ରାର୍ଥୀ ହେବା ପାଇଁ ଅନେକ ଆଶାୟୀଙ୍କ ଭିଡ଼ ଜମିଛି। ଯଦି ଆମେ କହିପାରିବା, ପୂର୍ବ ନିର୍ବାଚନରେ ମାତ୍ର 4600 ଭୋଟରେ ହାରିଥିଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ସିଏ ବର୍ତ୍ତମାନ ଟିକେଟ ଆଶାୟୀର ସର୍ବାଧିକ ଆଗରେ ଅଛନ୍ତି। ତାଙ୍କ ପାଖାପାଖିରେ ରହିଛନ୍ତି ଡକ୍ଟର ସଞ୍ଜୟ ଦାସଙ୍କ ନାଁ ରହୁଛି, ଯାହାକି ତାଙ୍କର ମଧ୍ୟ ଲବି ରହିଛି, ତୃତୀୟ ମହଲାରେ ତାଙ୍କୁ ପ୍ରାର୍ଥୀ କରାଯାଇପାରେ। ଅନ୍ୟପଟରେ ମୁକ୍ତିମଣ୍ଡଳ ମଧ୍ୟ ପୂର୍ବରୁ ଧାମନଗର ଯୋଉ ବିକାଶ କରିଛନ୍ତି, ସିଏ ମଧ୍ୟ ଦାବିଦାର ଅଛନ୍ତି ଟିକେଟ ପାଇଁ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଯେହେତୁ 14 ତାରିଖ ରହୁଛି ନାମାଙ୍କନ ପତ୍ର ଅନ୍ତିମ ଦିନ, ତେବେ ନିଶ୍ଚିତ ଭାବରେ ପ୍ରାର୍ଥୀ ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବେ। ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କର ନଜର ରହିଛି ଯେ ଦଳ ମୁଖିଆ ଯାହାକୁ ପ୍ରାର୍ଥୀ କରିବେ।
ବିବେକାନନ୍ଦ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ସହଯୋଗୀ ରାଜେଶ ମଧ୍ୟ ଆ ଭିତରେ ଯୋଡ଼େଇଛନ୍ତି। ରାଜେଶଙ୍କ ପାଖକୁ ଯିବାକୁ ଚାହିଁବି। ରାଜେଶ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯେହେତୁ ଧାମନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେମାନେ ତତ୍ପର ରହିଛନ୍ତି କେଉଁଭଳି ଭାବରେ ନିଜର ପ୍ରାର୍ଥୀ ଚୟନ କରିବେ। ଏଥିରେ ମାନେ ଦଳ ଭିତରେ ଯଦି ଦେଖିବା ଅନେକ ଆଶାୟୀ ମଧ୍ୟ ରହୁଛନ୍ତି। ତେବେ ବିଜେପିରୁ ବର୍ତ୍ତମାନ ଯଦିଓ କେହି ଆଶାୟୀ ନାହାନ୍ତି, ଗତକାଲି ଯେଉଁଭଳି ଭାବରେ ରାଜ୍ୟ ପ୍ରଭାରୀ ଯିଏ ରହିଛନ୍ତି ଡି ପୁରେନ୍ଦ୍ରେଶ୍ୱରୀ, ସେ ସମ୍ୟକ ସୂଚନା ମଧ୍ୟ ଦେଇସାରିଛନ୍ତି ଯେ ବିଷ୍ଣୁ ସେଠୀଙ୍କ ପୁଅଙ୍କ କଥା। ତ ବର୍ତ୍ତମାନ ଯଦି ଦେଖିବା ଆମେ କଂଗ୍ରେସ ଆଉ ଯେଉଁ ବିଜେଡ଼ି ରହିଛି, ବେଶୀ ଦେଖାଯାଉଛି ଯେ ବିଜେଡ଼ି ଭିତରେ ବର୍ତ୍ତମାନ ଅନେକ ଆଶଙ୍କା ରହିଛି ଯେ ପ୍ରାର୍ଥୀ କିଏ ହେବ ତାକୁ ନେଇ ସମସ୍ତେ ସନ୍ଦିହାନରେ ଅଛନ୍ତି। ତେବେ କେମିତି ଦେଖୁଛନ୍ତି ପ୍ରସ୍ତୁତି ବିଜେଡ଼ି ତରଫରୁ ବର୍ତ୍ତମାନ?
ଦେଖନ୍ତୁ, ଯେତେ ବଡ଼ ଦଳ ଏବଂ ଯେତେ ଶାସକ ଦଳର ଆପଣ ହୋଇଥିବେ, ଆପଣଙ୍କ ପାଇଁ ଆଶଙ୍କା ବା ଆପଣଙ୍କ ପାଇଁ ଗଣିତଟା ଟିକେ କଷ୍ଟକର ହୋଇପଡ଼େ। ଏଇଥିପାଇଁ ଶାସକ ଦଳର କେବଳ ତ ଜଣିଏ ସ୍ଥାନୀୟ ନେତା ନଥିବେ, ହଁ ବିଧାୟକ ଜଣେ ଥିବେ, କିନ୍ତୁ ସେ ଅଞ୍ଚଳରୁ ଅନେକ ଆଶାୟୀ ପ୍ରାର୍ଥୀ ଥିବେ ଯେଉଁମାନେ ଚାହୁଁଥିବେ ଏ ବିଧାୟକ ଜଣଙ୍କ ପରବର୍ତ୍ତୀ ସମୟରେ ବା ବର୍ତ୍ତମାନରେ ଆମେ ତାଙ୍କ ସ୍ଥାନ ନେବୁ। ତେଣୁ ଯେ କେବଳ ବିଧାୟକର ପୁଅ ବିଧାୟକ ହେବ, ଏହା ଆମେ ଦେଖି ଆସୁଛୁ। ଏବଂ ମୁଖ୍ୟତଃ ଏଇଟା ହେଉଛି କ'ଣ ହୁଏ ନା, ଯେତେବେଳେ ଉପନିର୍ବାଚନ ହୁଏ ସେତେବେଳେ କ'ଣ ହୁଏ ନା, ବିଧାୟକଙ୍କ ପୁଅ ବିଧାୟକ କିମ୍ବା ତାଙ୍କ ପତ୍ନୀ କିମ୍ବା ତାଙ୍କ ଝିଅ ଏଇଭଳିକୁ ଟିକେଟ ଦିଆଯାଏ କେବଳ ସିମ୍ପାଥି ଭୋଟ ନେବା ପାଇଁ। ଏ କ୍ଷେତ୍ରରେ ଯଦି ଦେଖିବା, ଏଇଟା ତ ବିଜେପି ଖାତାରେ ଥିଲା ଏଇ ସିଟ୍, ଧାମନଗର ସିଟ୍ଟି। ତେଣୁ ବିଜେଡି ପାଇଁ ବଡ଼ କଷ୍ଟ ଯେ କାହାକୁ ଆମେ ରିପିଟ୍ କରାଇବୁ, ପୂର୍ବତନ ବିଧାୟକ ନା ନୂଆ ମୁହଁ, ମୁକ୍ତିମଣ୍ଡଳ ନା ଯେଉଁ ଯେଉଁ ଆପଣ ନାଁ ସବୁ କହିଲେ ଆମ ସହଯୋଗୀ ବିବେକାନନ୍ଦ, ସେ ସବୁ ନାଁ ଗୁଡ଼ିକ। ଏଇଥିପାଇଁ ଆମେ କହୁଛୁ ଯେ କାହାର ୱିନେବିଲିଟି ବା କାହାର ବିଜୟର ମାତ୍ରା ଅଧିକ ରହିଛି ଏବଂ କାହାର ପ୍ରଭାବ ଅଧିକ ରହିଛି। ସେଇଟା ସହିତ ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ଏମିତି ବ୍ରାଣ୍ଡ, ଯଦି ସେଠି ଗଛ ଲତା ଗାଈ ଗୋରୁକୁ ବି ଠିଆ କରାଇ ଦିଆଯିବ, ତାହେଲେ ଉପନିର୍ବାଚନ ହାୱାରେ କଳ ବଳ କୌଶଳ ଏବଂ ଯାହା ଯାହା ଅର୍ଥବଳ ବାହୁବଳ ଯାହା ଯାହା କୁହାଯାଏ ସେସବୁ ଲଗେଇକି ଜିତିବାରେ ମାହିର ରହିଛି ଶାସକ ଦଳ।
ତେବେ ରାଜେଶ, ବିଜେଡିରେ ଗୋଟେ କଥା ସମସ୍ତେ ଅନେଇଛନ୍ତି ଯେ କେତେବେଳେ ପ୍ରାର୍ଥୀ ଘୋଷଣା କରାଯିବ, ଆଉ ଯେହେତୁ କୁହାଯାଉଛି ଯେ ଦଳର ସୁପ୍ରିମୋ ହିଁ ଘୋଷଣା କରିବେ ପ୍ରାର୍ଥୀ, ତେବେ ଆମେ କହିପାରିବା କି ଯେ ଗୋଟେ ଝଟକା କିଛି ମିଳିପାରେ?
ବାଲେଶ୍ୱର ଉପନିର୍ବାଚନ କଥା ଦେଖନ୍ତୁ।
କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଛି, ପୂର୍ବତନ ବିଧାୟକଙ୍କ ନାଁ ଚର୍ଚ୍ଚା ଚାଲିଛି, ୟା ସହିତ ଯଦି ଦେଖିବା ନୂଆ ମୁହଁ କଥା ମଧ୍ୟ ଆଲୋଚନା ହେଉଛି, ତେବେ ନବୀନ ପଟ୍ଟନାୟକ କିଛି ଝଟକା ଦେବେ କି ଏଥିରେ?
ଦେଖନ୍ତୁ, ଯେତେବେଳେ 8 ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଗୋଟିଏ ନାଁ ଡିକ୍ଲେୟାର ହେବ ମାନେ ଅନ୍ୟ 7 ଜଣଙ୍କୁ ଝଟକା ଲାଗିବ। ଏଥିରେ କୌଣସି ନୂତନତ୍ୱ ନାହିଁ। ଏଇଟା ଝଟକା ଲାଗିବା ସୁନିଶ୍ଚିତ, କାରଣ 8ରୁ 8 ଚାହୁଁଛନ୍ତି ଯେ ସେମାନଙ୍କୁ ଟିକଟ ମିଳୁ, କିନ୍ତୁ ଜଣକୁ ତ ଟିକଟ ମିଳିବ, ଅନ୍ୟ 7 ଜଣଙ୍କୁ ତ ନିରାଶ ହେବାକୁ ପଡ଼ିବ। ତେଣୁ ସେଇ ଜଣୀୟ ବ୍ୟକ୍ତି କିଏ ଏବଂ ତାର ଗ୍ରାଉଣ୍ଡ କ'ଣ ରହିଛି ଏବଂ ବିଗତ ନିର୍ବାଚନରେ ବା ତା ପୂର୍ବ ନିର୍ବାଚନରେ ତାଙ୍କର ସେଠି ଦବଦବା କେତେ ଥିଲା, କେତେ ଭୋଟରେ ହାରିଥିଲେ, ହାରିବାର ଫ୍ୟାକ୍ଟର କ'ଣ ଥିଲା, ସେସବୁ ଗୁଡ଼ିକ ଦେଖିବାକୁ ପଡ଼ିବ। ତେଣୁ ଏସବୁକୁ ଦେଖିବାକୁ ଗଲେ କେଉଁଠି ନା କେଉଁଠି ଶାସକ ଦଳର ଯିଏ ସାଂଗଠନିକ ଦାୟିତ୍ୱରେ ଅଛନ୍ତି ଏବଂ ଯିଏ ଡିସିସନ ମେକର ଅଛନ୍ତି, ସେମାନେ ହିଁ ନିଷ୍ପତ୍ତି ନେବେ ଯେ ଏଇ କିଏ ହବ ତାର ପ୍ରାର୍ଥୀ। ବାକି ରହିଲା ବିଜେପି, ବିଜେପିର କୌଣସି ସେଥିରେ ସମସ୍ୟା ନାହିଁ। ଆପଣ ଜାଣିଛନ୍ତି ଉପନିର୍ବାଚନରେ ସବୁବେଳେ ହେଉଛି ସିମ୍ପାଥି ଭୋଟ ବା ଦୟା ଭୋଟ ଅଧିକ କାମ ଦିଏ।
ତେବେ ରାଜେଶ, ବର୍ତ୍ତମାନ ଆମେ କହିପାରିବା ଯେ ସମସ୍ତଙ୍କର ନଜର ରହିବ ବିଜେଡିର କିଏ ହେଉଛନ୍ତି ପ୍ରାର୍ଥୀ ତା ଉପରେ ନିହାତି ଭାବରେ।
ତେଣୁ ଯିଏ ବିଷ୍ଣୁ ସେଠୀଙ୍କ ପୁଅ ସେଠି ଗୋଟେ ପ୍ରକାର ଟିକଟ ପାଇବା ଏକ ପ୍ରକାର ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ରାଜେଶ ଏବଂ ବିବେକାନନ୍ଦ। ଆସିବା ଦର୍ଶକ ବନ୍ଧୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।